କଟକ ସଦର ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତ ଝିଙ୍କିରିଆ ଗାଁରେ ଝାଡ଼ାବାନ୍ତିରେ ଲୋକେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ବର୍ତ୍ତମାନ ଓଡ଼ିଶାରେ ହଇଜା କାୟା ବିସ୍ତାର କରିଥିବା ବେଳେ ଲୋକଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। କିପରି ଭାବେ ଏହି ମାରାତ୍ମକ ରୋଗ ନ ବ୍ୟାପିବ ଏବଂ ଲୋକମାନେ କିପରି ସଚେତନ ହେବେ, ଏହି ପରିପ୍ରେକ୍ଷୀରେ ଅଗ୍ରଣୀ ସାମାଜିକ ସଂଗଠନ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟର ସଭାପତି ପ୍ରଫେସର ମନୋଜ କୁମାର ନାୟକଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟମାନେ ଝିଙ୍କିରିଆ ଗ୍ରାମବାସୀ, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀଙ୍କ ମିଳିତ ଉଦ୍ୟମରେ ପ୍ରତିହତ କରିବାକୁ ଜନସଚେତନତା ଓ ସଫେଇ କାର୍ଯ୍ୟକ୍ରମ କରିଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କୁ ସଚେତନ କରାଇବା ସହିତ ବିଶୁଦ୍ଧ ଜଳ, ORS, halogen tablet, bleaching powder ବଣ୍ଟନ କରି ପ୍ରଶଂସିତ ହୋଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜୟ ନାୟକ, ବିଶାଲ ଆଚାର୍ଯ୍ୟ, ଆଶିଷ ମହାନ୍ତି, ସୁମନ ଜେନା, ଗୌରବ ମିଶ୍ର, ଆନନ୍ଦ ଦେବତା, ପ୍ରକାଶ ମାଝୀ ଏବଂ ସମସ୍ତ ସଭ୍ୟବୃନ୍ଦ ସହାୟତା କରିଥିଲେ। କଟକ ସଦରରୁ ଅପ୍ସରା ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।